ମୁଁ ମନୋରଞ୍ଜନ ବାରିକ, ବେତଡ଼ା 108 ଆମ୍ବୁଲାନ୍ସର ପାଇଲଟ। ଆଉ ଆମେ ଗୋଟେ ଆକ୍ସିଡେଣ୍ଟ କେସ୍ ଆମକୁ ମିଳିଥିଲା। ଆମେ ଯେ କି ଇନଫର୍ମ ଥିଲା ଯେ କି ବେତଡ଼ା ପେଟ୍ରୋଲ ପମ୍ପ ପାଖରେ, ଆମ ଗାଡ଼ି ବି ବେତଡ଼ାର। ଆମେ ସାଙ୍ଗେ ସାଙ୍ଗେ ଶୁଣିଲା କ୍ଷଣି ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ଆସିଲା ପରେ ପେସେଣ୍ଟ, ଆମର ଯେଉଁ ଆଟେଣ୍ଡାଣ୍ଟ EMT sir ଥିଲେ, ସେମାନେ ପେସେଣ୍ଟକୁ ଲୋଡ଼୍ କଲେ। ପେସେଣ୍ଟ ଯେହେତୁ ଟିକେ ସିରିୟସ୍ ଥିଲା, ଅକ୍ସିଜେନ୍ ଖୋଲିବା ପାଇଁ ଆମର ଆଟେଣ୍ଡାଣ୍ଟ ଯିଏ ଥିଲେ ଭାଇ, ସେମାନେ ଆଟେଣ୍ଡାଣ୍ଟ ହେଉଛି ଯାଇକି ଅକ୍ସିଜେନ୍ ଖୋଲିଛନ୍ତି। ଖୋଲିଲା ପରେ ଭିତରୁ ଟିକେ ସର୍ଟ ସର୍କିଟ୍ ହେଇକି ଭିତରେ ଗୋଟେ ନିଆଁ ଲାଗିଲା, ପାର୍କିଂ ହେଇକି ନିଆଁ ଲାଗିଲା। ପେସେଣ୍ଟକୁ ଯେଉଁ ଲୋକମାନେ ଲୋଡ଼୍ କରୁଥିଲେ, ଆମର ଯେଉଁ EMT sir ଥିଲେ, ପେସେଣ୍ଟକୁ ବାହାର କରିକି ସାଙ୍ଗେ ସାଙ୍ଗେ ଆସିଲେ। EMT sir ପଛରେ ବାହାରିକି ଆସିଲେ। ଆଉ ଗାଡ଼ି ପଛପଟେ ତ ସାଙ୍ଗେ ସାଙ୍ଗେ ନିଆଁ ଲାଗି ପୁରା ଧୂଆଁ ହେଇଗଲା। ଭିତର ପଟଟା ଜଳିବା ଷ୍ଟାର୍ଟ ହେଲା। ଆଉ ଜଳିଲା ପରେ ଗାଡ଼ିଟା ବନ୍ଦ ଥିଲା, ବନ୍ଦ କରିକି ଆମେ ସେଠୁ ବାହାରିକି ମୁଁ ପଳେଇଗଲି। ପଳେଇଲା ପରେ ଜଳିଲା, ଜଳିଲା ପରେ ବୋଧେ ଅକ୍ସିଜେନ୍ ସିଲିଣ୍ଡର ଫାଟିଲା। ସେଠୁ ଗାଡ଼ି ଗଡ଼ି ଗଡ଼ି ଆପେ ଯାଇକି ସେଠି ଡ୍ରେନ୍ ପାଖରେ ରହିଗଲା। ଆଉ।